ଯେଉଁ ଶିଶୁ ଗତକାଲି ଯେଉଁ ବଡ଼ ଅଘଟଣ ଘଟିଥିଲା ଏବଂ ଛୋଟ ପିଲାକୁ କିଭଳି ଭାବରେ ଯେଉଁ ଷ୍ଟ୍ରାଟେଜି, ଯେଉଁ ଅପରେସନ କରିଥିଲା କରାଯାଇଥିଲା ଏବଂ ଫଳରେ ଶିଶୁକୁ ଉଦ୍ଧାର କରାଯାଇଥିଲା, ଏହାକୁ ନେଇକି ଅଗ୍ନିଶମ ଡିଜି ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଗୋଟେ ପୋକଲେନ୍ ମେସିନ୍ ଖୋଳିଲା ଏବଂ ଦୁଇଟି ପୋକଲେନ୍ ମେସିନ୍ ମାଟି କଡ଼କୁ କଲେ। ପାଖାପାଖି 15 ଫୁଟ ଖୋଳିବାକୁ ଆମେ ଚାହୁଁଥିଲୁ, କାରଣ ଆମେ ସ୍ଥାନୀୟ ଲୋକଙ୍କର ସାଥିରେ କଥା ହେଲା ବେଳେ ଯାହା ବୁଝିଲୁ, ପାଇପଟି ପାଖାପାଖି 17-18 ଫୁଟ ଅଛି। ତେଣୁ ସେମାନେ 15 ଫୁଟ ପୋକଲେନ୍ ମେସିନ୍ ଖୋଳି ସାରିଲା ପରେ ଆମ ଲୋକମାନେ 5 ଫୁଟ ଛାଡ଼ିକି ଖୋଳିବାକୁ ଆମେ କହିଥିଲୁ। 5 ଫୁଟ ଛାଡ଼ିକିରି ଖୋଳାଗଲା। ତାପରେ ହାତରେ ଅର୍ଥାତ୍ ଶାବଳ ଆଉ ଫାଉଡ଼ା ନେଇକି ଖୋଳାଗଲା ଏବଂ ଏଇ ଯୋଉ ପାଇପ୍ ଥିଲା, ତା ପାଇପ୍ର 4 ଫୁଟ 4 ଫୁଟ ଚାରିପଟରେ ମାଟି ଖାଲି କରାଗଲା। କିନ୍ତୁ ଏଇ ପ୍ରକ୍ରିୟା ଭିତରେ ଗୋଟେ ନୂଆ ଅସୁବିଧା ଦେଖାଦେଲା। ସେଇଟା ହେଲା ଯେ ଲୁହା ପାଇପଟା ଦୁଇ ପ୍ରକାର କାମ କରୁଛି। ଗୋଟେ ହେଲା ଶିଶୁକୁ ସୁରକ୍ଷିତ ରଖୁଛି ଏବଂ ଅନ୍ୟ ପକ୍ଷରେ ତାକୁ କାଟିକି ବାହାର କେମିତି କରିବା। ସେଥିପାଇଁ ଆମକୁ ଗୋଟେ ଅସୁବିଧା ହଉଥିଲା ଯେ ଆମେ ଧରନ୍ତୁ କିଛି ଗୋଟେ ଭୁଲ କରିବା ଏବଂ ସେ ଶିଶୁ ତଳକୁ ଖସିଯିବ, ତାହେଲେ ଅସୁବିଧା ହେବ, ଅଘଟଣ ଘଟିବ, ବା କିଛି ହେଭି କଟର ବ୍ୟବହାର କରିବା, ତାହେଲେ ତାତିଯିବ ଏବଂ ଫୋଟକା ହେଇଯିବ। ସେ ଦୃଷ୍ଟିକୋଣରୁ ଆମେ ଇଚ୍ଛା କଲୁ ବା ଆମେ ଦରକାର କଲୁ ଗୋଟେ victim location camera. Victim location camera 60 metre ଯାଏଁ କୌଣସି ପ୍ରକାର ଭିକ୍ଟିମ୍ ଥିଲେ ଏଭଳିଆ ଜାଗାରେ ଯୋଉଠିକି ଆମେ ପହଞ୍ଚି ପାରୁନେ, ସେ ଜାଗାରେ ପହଞ୍ଚିକିରି ଆମକୁ ସ୍ଥିର ଚିତ୍ର ଯୋଗେଇ ଦିଏ। ଏବଂ ଏ ଭିକ୍ଟିମ୍ ଲୋକେସନ କ୍ୟାମେରା ଯେହେତୁ କେବଳ ଭୁବନେଶ୍ୱରରେ ଅଛି ଏବଂ ସେତେବେଳକୁ ଏ ଘଟଣା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ସମୀକ୍ଷା କରୁଥିଲେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣେଇଲୁ ଯେ ଆମର ଗୋଟେ ଭିକ୍ଟିମ୍ ଲୋକେସନ କ୍ୟାମେରା ସାଙ୍ଗେ ସାଙ୍ଗେ ଯିବା ଦରକାର ପଡୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କଲେ ଏବଂ ଗୋଟେ ସ୍ୱତନ୍ତ୍ର ବିମାନ ଯୋଗେ ଏଇ ଭିକ୍ଟିମ୍ ଲୋକେସନ କ୍ୟାମେରାଟି ପଠାଗଲା ଏଇ ଶିଶୁର ଜୀବନକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ, ବଞ୍ଚେଇବା ପାଇଁ। କ୍ୟାମେରା ପହଞ୍ଚିବା ଭିତରେ ଆମେ ଖୋଳାଖୋଳି କାମ ସାରିଥିଲୁ। ଖୋଳାଖୋଳି ଭିତରେ ଏଇଆ ଥିଲା ଯେ 20 ଫୁଟର ପାଇପରୁ 13 ଫୁଟରେ ଆମର ଶିଶୁଟି ଥିଲା। ଆମେ ତାର 4 ଫୁଟ ତଳକୁ ଅର୍ଥାତ୍ 17 ଫୁଟ ଯାଏଁ ଆମେ 20 ଫୁଟ ଖୋଳି ସାରିଥିଲୁ, କିନ୍ତୁ ପ୍ରଥମେ ଆମେ ଏଇ 13 ଫୁଟ ତଳକୁ ଅର୍ଥାତ୍ 2 ଫୁଟ ତଳକୁ 15 ଫୁଟରେ ଗୋଟେ ଲଗେଇବାକୁ ଚାହିଁଲୁ ଗୋଟେ ପ୍ଲେଟ୍। ସେଇ ପ୍ଲେଟ୍ ଲଗେଇବା ପାଇଁ ଯାହାହେଲେ ଶିଶୁ ଆଉ ଖସିବନି, ଯଦି ବି ଖସିବ 2 ଫୁଟ ଖସିବ ଏବଂ ପ୍ଲେଟ୍ରେ ରହିଯିବ। ଏଇଟା ଲଗେଇବା ପାଇଁ ଆମକୁ ହେକ୍ସରେ ବା ଆରିରେ କାଟିବାକୁ ପଡ଼ିଲା, କାରଣ ଇଲେକ୍ଟ୍ରିକ୍ କଟର ବା ଅନ୍ୟ କୌଣସି କଟର ବ୍ୟବହାର କରିବା ସମ୍ଭବପର ନଥିଲା, ଯେଉଁଥିପାଇଁ ଟିକେ ଆମକୁ ବିଳମ୍ବ ହେଲା। ତାପରେ ଏଇ ପାତଟି ଲଗେଇଲା ପରେ ବା ଏଇ ପ୍ଲେଟ୍ଟି ଲଗେଇଲା ପରେ 15 ଫୁଟ ତଳକୁ ଆଉ 2 ଫୁଟ ଛାଡ଼ିକିରି ପୁଣି ଆମେ କାଟିଲୁ ଏବଂ ଏଇ 2 ଫୁଟର ପାଇପକୁ ଆମେ କାଟିକିରି ବାହାର କରିଦେଲୁ। ଏବଂ କରିସାରିଲା ପରେ ଧୀରେ ଧୀରେ ଏ ପ୍ଲେଟଟାକୁ ବାହାର କରାଗଲା। ଏଇ ଶିଶୁ ଏବଂ ଶିଶୁ ସାଥିରେ କିଛି ଆବର୍ଜନା ଯୋଉଟା ଆଗରୁ ଥିଲା ସେ ପାଇପ୍ ଭିତରେ, ସେ ମଇଳା ଯାହା ଥିଲା ସେ ମିଶିକି ଧୀରେ ଧୀରେ ତଳକୁ ଖସିଲେ ଏବଂ ଆମେ ତାଙ୍କୁ ଆମର ଯୋଉ ଉଦ୍ଧାରକାରୀ ଦଳ ଥିଲେ ସେମାନେ ତାକୁ ହାତରେ ଶିଶୁକୁ ଆଣିକି ଡାକ୍ତରୀ ଦଳକୁ ଦେଲେ। ବିଶେଷ କରି ଆମର ଯୋଉ ସେଠିକାର ଫାୟାର ଟିମ୍ ଥିଲେ ଏବଂ ଆମର ନର୍ଦର୍ନ ରେଞ୍ଜର ଫାୟାର ଅଫିସର ସଲିଲ ପ୍ରକାଶ କିଣ୍ଡୋ, ତାଙ୍କର ନେତୃତ୍ୱରେ ଏସବୁ ଉଦ୍ଧାର କାମ ହେଲା। ମନେ ରଖିବାକୁ ହବ ଯେ ଯୋଉଟା ରାଜ୍ୟ ସରକାର କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଭ୍ରି ଲାଇଫ is ପ୍ରେସିୟସ୍, ପ୍ରତ୍ୟେକ ଜୀବନ ମୂଲ୍ୟବାନ।
ଆପଣ ଶୁଣୁଥିଲେ ଅଗ୍ନିଶମ ଡିଜିପି ଯେତେବେଳେ ପୁରା ଷ୍ଟ୍ରାଟେଜି କେମିତି ଥିଲା ଏବଂ ସଫଳ ହୋଇଛି, କାମ ଦେଇଛି ଭୁବନେଶ୍ୱର ଏୟାରଲିଫ୍ଟ ହୋଇଥିବା ଭିକ୍ଟିମ୍ ଲୋକେସନ କ୍ୟାମେରା। ଯଦିଓ ବେଶ ଚ୍ୟାଲେଞ୍ଜିଂ ଥିଲା ରେସ୍କ୍ୟୁ ଟିମ୍ ପାଇଁକି, କିନ୍ତୁ ଦେଖିବା କି ପୁରା ବୋରୱେଲ ରେସ୍କ୍ୟୁ ଇତିହାସରେ ଇଏ ବଡ଼ ଅଭିଜ୍ଞତା ଓଡ଼ିଶା ପାଇଁକି ଏବଂ ବଡ଼ ସଫଳତା, ଯାହା ଅଗ୍ନିଶମ ଡିଜିପି ମଧ୍ୟ ପ୍ରେସମିଟ୍ରେ କହୁଥିଲେ। ସେ ବଡ଼ ଖବର।